ଉଦଳା ପୋଲିସ ବିଭାଗ ଏବଂ ଦମକଳ ବିଭାଗର କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ରାକ୍ଷୀ ପୁର୍ଣିମା ପାଳିଲେ ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମର ଦୁଇ ନାରୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମର ଦୁଇ ନାରୀ ଆଜି ରାକ୍ଷୀ ପୁର୍ଣିମା ନିଆରା ଢଙ୍ଗରେ ପାଳନ କରିଛନ୍ତି। କରୋନା ମହାମାରୀ ସମୟରେ ଉଭୟ ପୋଲିସ ବିଭାଗ ଏବଂ ଦମକଳ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ ନକରି 24 ଘଣ୍ଟା ସେବା ଯୋଗାଇ ଆସିଥିବା ବେଳେ କିଏ କେଉଁଠାରୁ ଦୂର ଦୂରାନ୍ତରୁ ଆସି ନିଜ କାର୍ଯ୍ୟରେ ରହି ଘରକୁ ନ ଯାଇ କାର୍ଯ୍ୟ ତୁଲାଉଥିବା ବେଳେ ଆଜି ପବିତ୍ର ରକ୍ଷାବନ୍ଧନ ଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଫୁଲ୍ଲଚନ୍ଦ୍ରପୁର ଗ୍ରାମର ସମ୍ପର୍କରେ ନଣନ୍ଦ ଏବଂ ଭାଉଜ ଜ୍ୟୋତିପ୍ରଭା ଓଝା ଏବଂ ଅନୁଷ୍କା ସେନାପତି ଉଦଳା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସମେତ ଉଦଳା ଥାନାର କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ ମୁକ୍ତି କୁମାର କୁଲୁ, ଅଫିସର ସଚ୍ଚିଦାନନ୍ଦ କିସାନ, ଅଫିସର ଶଶୀ ଭୂଷଣ ପରିଡା, ଏଏସ୍ଆଇ ଜାମ୍ବବତୀ ପଟାୟତଙ୍କ ସମେତ କାର୍ଯ୍ୟରତ କର୍ମଚାରୀଙ୍କ ହାତରେ ରାକ୍ଷୀ ବନ୍ଧନ କରି ଏକ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରିଥିଲେ। ରକ୍ଷାବନ୍ଧନରେ ନିଆରା ଢଙ୍ଗରେ ପାଳନ କରି କାର୍ଯ୍ୟରତ କର୍ମଚାରୀଙ୍କୁ ଉତ୍ସାହିତ କରିଥିବାରୁ ଉଭୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
Music Studio. Music Studio. Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।